ବନ୍ୟା ପାଣିରେ ଫସଲ ନଷ୍ଟ, ଗାଁ ଦାଣ୍ଡରେ ପାଣି, ଗଛ ପଡ଼ି ଭାଙ୍ଗିଲା ଘର, ବଢୁଛି ଦୁର୍ଦ୍ଦଶା। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ୱର ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଜାରି ରହିଥିବାରୁ ଉପକୂଳବର୍ତ୍ତୀ ଅଞ୍ଚଳବାସୀଙ୍କ ଭୟ ବଢ଼ିଯାଇଛି। ଜଳକା ଓ ଉଷ ନଦୀର ବନ୍ୟା ପାଣି ବସ୍ତା ଅଞ୍ଚଳ ସମେତ ଅମର୍ଦ୍ଦା ରୋଡ ତଥା ଶ୍ୟାମସୁନ୍ଦରପୁର, ବେଲା, ଖଣ୍ଡପସା, ପାଞ୍ଚବାଟିଆ, ନାରାୟଣପୁର ସମେତ ବିଭିନ୍ନ ୱାର୍ଡରେ ଜଳପୂର୍ଣ୍ଣ ହୋଇଯାଇଥିବା ବେଳେ ଜୀବନଯାତ୍ରା ବ୍ୟାହତ ହୋଇଛି। ଚଳିତ ବର୍ଷ କ୍ରମାଗତ ବର୍ଷା ଓ ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜରୁ ସିଧାସଳଖ ଜଳକା ନଦୀକୁ ପାଣି ପ୍ରବାହିତ ହେବା ଫଳରେ ଦ୍ୱିତୀୟ ବନ୍ୟା ଦେଖାଦେଇଛି। ଫଳରେ ବସ୍ତା ବ୍ଲକର ଅନେକ ପଞ୍ଚାୟତ, କେତେଗୁଡ଼ିଏ ଗ୍ରାମର ଲୋକେ ଜଳବନ୍ଦୀରେ ରହିଥିବା ବେଳେ ଅନେକ ରାସ୍ତାଘାଟ ବୁଡ଼ିଯାଇଛି। ଯାହାଫଳରେ ମଥାନୀ ପଞ୍ଚାୟତର ସାନଖୁଡ଼ି, ଗିରିସାହି, ସାନଖୁଡ଼ି 2 ନମ୍ବର ୱାର୍ଡର ହରିଜନ ସାହି, ଧାନହଣ୍ଡା, ଶିବଗଡ଼ିଆ, ବଡ଼ା ଗମ୍ଭାରିଆ, ପଣ୍ଡରୁଙ୍ଗି, ତଳସାହି, ବାହାରଦା ପଞ୍ଚାୟତର ପଳାସିଆ, ମେଳକ, ତଳତାପଣ୍ଡା ଓ କୁଡ଼ିଆ ପଞ୍ଚାୟତର ବେଗୁନିଆ, କଦଳୀହଣ୍ଡା, ଯମୁନାପଦା ଅଞ୍ଚଳ ଗାଁ ରାସ୍ତାରେ ପାଣିର ସୁଅ ଚାଲିଛି। ପାଣି ଯୋଗୁଁ ଧାନ ଚାଷ ଓ ପନିପରିବା ଚାଷ ବ୍ୟାପକ ଭାବେ ନଷ୍ଟ ହେବାର ଆଶଙ୍କା ଦେଖାଦେଇଥିବାରୁ ଚାଷୀ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ବନ୍ୟା ମୁକାବିଲା ପାଇଁ ପ୍ରଶାସନ ସଜାଗ ରହିଥିବା ବସ୍ତା ତହସିଲଦାର କାର୍ତ୍ତିକ ଚନ୍ଦ୍ର ଦାସ ସୂଚନା ଦେଇଛନ୍ତି। ପ୍ରଭାବିତ ପରିବାରମାନଙ୍କୁ ପାଣି ପାଉଚ, ଶୁଖିଲା ଖାଦ୍ୟ ଓ କିରୋସିନ ଆଦି ଯୋଗାଇ ଦେବାକୁ ଦାବି ହେଉଛି।
ପରିଚୟଟା ଦେଲେ।
ମୋ ନାଁ ଅମରେନ୍ଦ୍ର ବାରିକ। ଗ୍ରାମ ଧାନହଣ୍ଡା।
ଆଜ୍ଞା, ଏଇ ଯୋଉ ପାଣିର ପରିସ୍ଥିତି କ'ଣ ଦେଖୁଛନ୍ତି?
ପାଣି ପରିସ୍ଥିତି ବର୍ତ୍ତମାନ ଆମର ଜଳକା ନଦୀ ବନ୍ଧ ବୁଡ଼ିବା ଉପରେ ଅଛି। ଆଉ ବର୍ତ୍ତମାନ ଯଦି ପ୍ରଶାସନ କିଛି ନଜର ନ ଦେବ, ତାହେଲେ ଆମେ ପୁରା ଆମ ଗାଁ ପୁରା ଜଳରେ ଡୁବିଯିବ। ତେଣୁ ଆମେ ବର୍ତ୍ତମାନ ବ୍ୟସ୍ତ ଭିତରେ ରହିଛୁ। ତେଣୁ ରାତି ଭିତରେ କ'ଣ ହବ ନାହିଁ କ'ଣ ଆମେ କହିପାରିବୁ ନାହିଁ। ତେଣୁ ଆମେ ବହୁତ ବ୍ୟସ୍ତ ଭିତରେ ଗାଁ ଭିତରେ ପାଣି ପ୍ରଥମ ପ୍ରଥମ ନାହିଁ, ଗାଁ କଥା ଗୋଟେ ବୁଡ଼ି ବୁଡ଼ି ଆସିଲାଣି ପାଣି।
ଗାଁ ଭିତରେ ପାଣି ପଶିଲାନି କି?
ପାଣି ନଥିଲା, ଏବେ ଜୋରସୋର ପାଣି ଆସୁଛି। ତେଣୁ ବର୍ତ୍ତମାନ କ'ଣ କରାଯିବ ସେ ବିଷୟରେ ଆମେ କିଛି ତ ଜାଣିପାରୁନାହୁଁ।
ଆପଣଙ୍କ ପାଖକୁ ପ୍ରଶାସନ ପହଞ୍ଚିଲାନି କି?
ନା, କେହି ଆସିନାହାନ୍ତି ଏତେ ପର୍ଯ୍ୟନ୍ତ। ଆଉ ତେଣୁ ଆମେ ବର୍ତ୍ତମାନ ବ୍ୟସ୍ତ ଭିତରେ ରହିଛୁ, ଲାଇନ ବି ନାହିଁ, ଆଉ ବହୁତ ବ୍ୟସ୍ତ ଭିତରେ ରହିଛୁ।
ଆଉ ବାତ୍ୟା ଆଶ୍ରୟସ୍ଥଳୀ?
ନା, ଆମର ନାହିଁ ଏଠି।
ନାହିଁ?
ନା, ଆମର ବାତ୍ୟା କାହିଁ ଆମର? ଆମେ ବାତ୍ୟା ଭିତରେ ରହୁଛୁ, କିନ୍ତୁ ବାତ୍ୟା ଆଶ୍ରୟ ଆମର ନାହିଁ।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।